ନିର୍ବାଚନ ପାଇଁ ଜମୁଛି ପ୍ରଚାର, ଜନତାଙ୍କୁ ଭେଟି ସମର୍ଥନ ଲୋଡୁଛନ୍ତି ନେତା। ଏହି କ୍ରମରେ ଆଜି ବ୍ରହ୍ମପୁର ତୁଳସୀ ନଗରରେ ବିଜେଡି ଲୋକସଭା ପ୍ରାର୍ଥୀ ଭୃଗୁବକ୍ସି ପାତ୍ର, ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକ ଭୋଟରଙ୍କୁ ଭେଟି ସମର୍ଥନ ସାଉଣ୍ଟୁଛନ୍ତି। ନିର୍ବାଚନ ଉଭୟ ନେତା ବଡ଼ ବ୍ୟବଧାନରେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି। ପ୍ରଚାର ଜୋରସୋରରେ ଚାଲିଛି। ନିର୍ବାଚନ ପାଇଁ ପ୍ରଚାର ଅଧିକରୁ ଅଧିକ ଜମୁଛି। ଜନତାଙ୍କୁ ଭେଟି ସମର୍ଥନ ଲୋଡୁଛନ୍ତି ନେତା। ଏହି କ୍ରମରେ ଆଜି ବ୍ରହ୍ମପୁର ତୁଳସୀ ନଗରରେ ବିଜେଡି ଲୋକସଭା ପ୍ରାର୍ଥୀ ଭୃଗୁବକ୍ସି ପାତ୍ର ଏବଂ ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକ ଭୋଟରଙ୍କୁ ଭେଟି ସମର୍ଥନ ସାଉଣ୍ଟୁଛନ୍ତି, ଆଶୀର୍ବାଦ ସାଉଣ୍ଟୁଛନ୍ତି। ଏବଂ ଖାସ କରି ଯେତେବେଳେ ରାଜ୍ୟରେ ବିକାଶର ଇଏ ପର୍ବ ମଧ୍ୟ ସମସ୍ତେ ଦେଖିଛନ୍ତି, ତାହାକୁ ଆଧାର କରି, ବିକାଶକୁ ଆଧାର କରି ଲୋକଙ୍କ ନିକଟତର ହେଉଛନ୍ତି ନେତା ଏବଂ ପ୍ରଚାର ମଧ୍ୟ ବେଶ ଜମୁଛି। ରାଲିରେ ମଧ୍ୟ ଯୋଗ ଦେଉଛନ୍ତି। ଜନସାଧାରଣ ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି କିଭଳି ଅଧିକରୁ ଅଧିକ ସମର୍ଥନ ରହିଛି ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ପାଇଁ, କାହିଁକିନା ସବୁ ସମୟରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ଯେଉଁ ରହିଛି ମୁଦ୍ଦା ଯେ ବିକାଶକୁ ସେମାନେ ମୁଦ୍ଦା କରି ହିଁ ଲୋକଙ୍କ ନିକଟତର ହେଉଛନ୍ତି, ତାହା ମଧ୍ୟ ଲୋକ ଅଧିକରୁ ଅଧିକ ଭଲ ପାଇବା ଦେଉଥିବାର ନଜରକୁ ଆସିଛି। ବ୍ରହ୍ମପୁର ତୁଳସୀ ନଗରରେ ଆଜି ବିଜେଡି ଲୋକସଭା ପ୍ରାର୍ଥୀ ଭୃଗୁବକ୍ସି ପାତ୍ର ଏବଂ ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକ ଭୋଟରଙ୍କୁ ଭେଟି ସମର୍ଥନ ସାଉଣ୍ଟୁଛନ୍ତି। ନିର୍ବାଚନ ଉଭୟ ନେତା ବଡ଼ ବ୍ୟବଧାନରେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି ଏବଂ ଜନତାଙ୍କ ସହିତ ମଧ୍ୟ ପ୍ରତ୍ୟେକ ଘରେ ଘରେ ସେମାନେ ପହଞ୍ଚୁଛନ୍ତି, ପ୍ରତ୍ୟେକ ସ୍ଥାନକୁ ଯାଉଛନ୍ତି ଏବଂ ଲୋକଙ୍କ ନିକଟତର ହେଉଛନ୍ତି।
ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ଦେବହରି ବେହେରା ଅଛନ୍ତି। ଦେବହରି, ଆଗକୁ ନିର୍ବାଚନ, ତା ପୂର୍ବରୁ ନିର୍ବାଚନୀ ମାହୋଲ ବେଶ ସରଗରମ, ପ୍ରଚାରକୁ ମଧ୍ୟ ଜୋରଦାର କରୁଛନ୍ତି ପ୍ରାର୍ଥୀମାନେ। ଯଦି ଦେଖିବା, ବ୍ରହ୍ମପୁର ତୁଳସୀ ନଗରରେ ଆଜି ସେମିତି କିଛି ଚିତ୍ର ଦେଖିବାକୁ ମିଳିଥିଲା, ଯୋଉଠିକି ବିଜେଡିର ଲୋକସଭା ପ୍ରାର୍ଥୀ ଯିଏ ଅଛନ୍ତି ଭୃଗୁବକ୍ସି ପାତ୍ର ଏବଂ ବିଧାନସଭା ପ୍ରାର୍ଥୀ ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକ ଭୋଟରକୁ ଭେଟିଛନ୍ତି, ସମର୍ଥନ ଲୋଡୁଛନ୍ତି।
ବନ୍ଧୁଗଣ, ଆଜିର ଏ ଶୁଭ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ନିଷ୍ପତ୍ତି ନେଇଛନ୍ତି ଏଭଳି ସ୍କୁଲ ଆରମ୍ଭ କରିବା ପାଇଁ, ପ୍ରଫେସର ଅଲତାଫ ଖାନ, ଯିଏ ପିସିଡିସିର ରେଜିଷ୍ଟ୍ରାର, ଯିଏ ଜାମିଆ ମିଲିଆ ଇସଲାମିଆର ଜେନେରାଲ ଡିପାର୍ଟମେଣ୍ଟ ଥିଲେ, ଯିଏ ତାଙ୍କୁ ଲମ୍ବା ସମୟ ସ୍କୁଲ ପାଇକରି ଏଠି ପହଞ୍ଚେଇଲେ।
ନିହାତି ଭାବେ ଆପଣ ଦେଖୁଥିବେ ଖରାକୁ ଭ୍ରୂକ୍ଷେପ କରାଯାଉନାହିଁ ଏବଂ ଆପଣ ଦେଖିବେ ଗଳି ଗଳି ବୁଲୁଛନ୍ତି, ସାହି ସାହି ବୁଲୁଛନ୍ତି ଏବଂ ପ୍ରଚାରକୁ ଜୋରଦାର କରୁଛନ୍ତି। ଆପଣ ଦେଖିବେ ବର୍ତ୍ତମାନ ମୁଁ ତୁଳସୀନଗରରେ ଅଛି। ତୁଳସୀନଗର ଅଞ୍ଚଳରେ ଆପଣ ଦେଖିବେ ବିଧାନସଭା, ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ ଯିଏ ଅଛନ୍ତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକ, ମେୟର ବି ତାଙ୍କ ସହିତ ଅଛନ୍ତି। ତା ସହିତ ଅଛନ୍ତି ଯିଏକି ବ୍ରହ୍ମପୁର ସାଂସଦୀୟ କ୍ଷେତ୍ରରେ ଯିଏ ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳର ବୁବୁ ବକ୍ସି ପାତ୍ର, ଯିଏକି ତାଙ୍କର ଅଭିଭାଷଣ କହୁଛନ୍ତି।
ଆଜି ନିଜ ଅଞ୍ଚଳରେ ଯୁବ ଯୁବତୀ କିଭଳି ଭାବରେ ତାଙ୍କର ଭବିଷ୍ୟତ ତିଆରି କରିପାରିବେ, ସେଥିପାଇଁ ତାର ଆବଶ୍ୟକତା ପଡ଼ିଲା।
ଏବଂ ଏଠି ଦେଖିବେ ଯେଉଁ ମୁସଲିମ ଭାଇ ଓ ଭଉଣୀମାନେ ଅଛନ୍ତି ସେମାନଙ୍କ ଗହଣରେ ଅଛନ୍ତି ଏବଂ ସେମାନଙ୍କୁ ନିଜର ଭୋଟ ଭିକ୍ଷା ପାଇଁ ଆସିଛନ୍ତି। ଏବଂ ଯେଉଁ ରାଜ୍ୟ ସରକାର କ'ଣ କ'ଣ କରିଛନ୍ତି, କେତେ ଜନହିତକାରୀ ଯୋଜନା ଗୁଡ଼ିକ ରହିଛି, ସବୁ ମୁଦ୍ଦା ଗୁଡ଼ିକ ନେଇକରି ସେମାନେ ଲୋକଙ୍କ ପାଖରେ ପହଞ୍ଚୁ।
ଆଜି ସ୍କୁଲ କଲେଜ ମାନେ ଯେଉଁ ଭବିଷ୍ୟତ ତିଆରି ହେବ, ଏ ସ୍କୁଲକୁ ଦେଲା ପରେ ମୁଁ ଆଶା ରଖୁଛି ଯେ ଏଠିକାର ଭବିଷ୍ୟତ ତିଆରି ହେବ।
ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ ଏବଂ କୋଉଠି ନା କୋଉଠି ଏଠି ଜନସମର୍ଥନ ଆମେ କହିପାରିବା ଯେ ଲୋକଙ୍କ ସମର୍ଥନ ଅଛି। ଏବଂ ସ୍ୱତଃପ୍ରବୃତ୍ତ ଭାବେ ଆପଣ ଦେଖିବେ ସଭା ମଞ୍ଚକୁ ଦେଖିଲେ ଆପଣ ଜାଣିପାରୁଥିବେ ଯେ ଖରାକୁ ଭ୍ରୂକ୍ଷେପ ନ କରିକି ମା ମାନେ, ମହିଳାମାନେ ସମସ୍ତେ ଆସୁଛନ୍ତି ଏବଂ ଏଇ
ଇଏ ଗୋଟିଏ ବଡ଼ ଲମ୍ବା ସମୟର ଆଗାମୀ ଦିନର ଆବଶ୍ୟକତା ମଧ୍ୟ। ବନ୍ଧୁଗଣ, ମୁଁ କୌଣସି ରାଜନୈତିକ କଥା ନୁହଁ, ତଥାପି ୟାର ଲାଭ ମୁଁ ଦେଖିଲି।
ଯେଉଁ ଭୋଟ ପ୍ରଚାର କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। ତେଣୁ ଇଏ ଗୋଟେ ପ୍ରକାର ରହିଛି ଯେ ରାଜ୍ୟ ରାଜନୀତି ବର୍ତ୍ତମାନ ଏବେ ସରଗରମ ରହିଥିବା ବେଳେ ବ୍ରହ୍ମପୁର ବିଧାନସଭା ଏବଂ ଲୋକସଭା ଯେଉଁ ବିଜୁ ଜନତା ଦଳର ଯେଉଁମାନେ ପ୍ରାର୍ଥୀମାନେ ଅଛନ୍ତି ସେମାନଙ୍କ ପ୍ରଚାରକୁ ଜୋରଦାର କରିଛନ୍ତି।
ଆମେମାନେ ଆପଣମାନେ ସମସ୍ତ ସେ ଏଇଠି ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସାଧାରଣ ନିର୍ବାଚନ ଓଡ଼ିଶାର ବିଧାନସଭା ପାଇଁ,
ଏବଂ ଭୃଗୁ ବକ୍ସିପାତ୍ର ଯିଏକି ଗୋଟେ ଚର୍ଚ୍ଚିତ ଚେହେରା, ଜଣାଶୁଣା ଚେହେରା ଏବଂ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକ ଯିଏକି ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଥିଲେ ଏବଂ ଲୋକଙ୍କ ସେବା କରିଥିଲେ, ବ୍ରହ୍ମପୁରର ବିକାଶ କଥା ଚିନ୍ତା କରିଥିଲେ।
କେନ୍ଦ୍ରର ଲୋକସଭା ପାଇଁ, ଯେଉଁମାନେ ଆଗାମୀ 5 ବର୍ଷ କାଳ ଏ ଶାସନର ବ୍ୟବସ୍ଥାରେ ରହିବେ, ସେମାନେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଲୋକସଭା ଏବଂ ବିଧାନସଭା ଭିତରେ
5 ବର୍ଷ ବିରାମ ପରେ ପୁଣି ଥରେ ସିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ସିଏ ପୁଣି ଥରେ ମଇଦାନକୁ ଓହ୍ଲାଇଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକ ଅଛନ୍ତି। ସାର୍, କ'ଣ କହିବେ, ଲୋକଙ୍କ ସମର୍ଥନ ଯେଉଁଭଳି ଭାବରେ ଖରା, ସେ ଖରାକୁ ଭ୍ରୂକ୍ଷେପ ନ କରି ଆପଣମାନେ ଯେମିତି ଯାଉଛନ୍ତି, ଲୋକମାନେ ଆପଣ ମଧ୍ୟ ସେତେ ସ୍ୱାଗତ କରୁଛନ୍ତି, କେତେ କେତେ ଶୁଭ?
ଏଇ କଥାକୁ ନେଇ କହିକରି ମୁଁ ଆପଣମାନଙ୍କ ସାମ୍ନାରେ ଆଉ ଅଧିକ ସମୟ ଅଧିକ କଥା ନ କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ତାର କାରଣ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକପ୍ରିୟତା। ସେ ଯେପରି ଗୋଟେ ପ୍ରଗତିଶୀଳ ଓଡ଼ିଶା ନିର୍ମାଣ କରିବା ଯାଉଛନ୍ତି, ସର୍ବାଙ୍ଗୀନ ଉନ୍ନତ କରିବା ଯାଉଛନ୍ତି, ତାକୁ ଜନସାଧାରଣ ଭଲ ପାଉଛନ୍ତି।
ପୁନର୍ବାର ଆପଣମାନଙ୍କୁ ଅନୁରୋଧ କରୁଛି, ବାପା ମାଙ୍କୁ, ଯେ ନିଜର ଛୁଆକୁ ବଡ଼ କରିବାକୁ ହେଲେ, ଗୋଟେ ବଡ଼ ମଣିଷ କରିବାକୁ ହେଲେ, ଗୋଟେ ବଡ଼ ସ୍ୱପ୍ନ ଦେଖିବାକୁ ହେଲେ, ଗୋଟେ ବଡ଼ ସ୍ୱପ୍ନ ଦେଖେଇବାକୁ ହେଲେ, ସମାଜରେ ଶକ୍ତି ବୃଦ୍ଧି କରିବାକୁ ହେଲେ
ତେଣୁ ସେଇଥିପାଇଁ ଆଜି ଆମେ ଯେଉଁଠି ଯାଉଛୁ ସେଇଟା ଜନସମାଜ ଆମେ ଆଦର କରୁଛି। କାହିଁକି ଆମେ ସୁଯୋଗ ପାଇଲେ ପୁଣି ଯାହା ବିକାଶ ପାଇଁ ଆମେ ଗୋଟେ ଯେତେ ଯୋଜନା ହେଉଛି ଲୋକଙ୍କ ପାଇଁ ପହଞ୍ଚିବୁ ଆଉ ବିକାଶ କରିବୁ, ସେଇଟା ହେଲା ମୋ ଲକ୍ଷ୍ୟ।
ନିହାତି ଭାବରେ ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଲୋକ ଆପଣ ସମର୍ଥନ ଦେଉଛନ୍ତି, କାହିଁକି ନା ଆପଣ ଲୋକଙ୍କ ସହିତ 25 ବର୍ଷ କାଳି ରହିକିରି ଲୋକଙ୍କ ସେବା କରିଥିଲେ, ଅଞ୍ଚଳର ବିକାଶ କଥା ଚିନ୍ତା କରିଥିଲେ, ଲୋକ ଆଜି ବି ଆପଣଙ୍କୁ ଭୁଲି ନାହାନ୍ତି।
ଆପଣଙ୍କର ପୁଅ ଝିଅର ଅଧିକ ଶିକ୍ଷାର ଆବଶ୍ୟକତା ଅଛି। ସମାଜକୁ ସୁଦୃଢ଼ କରିବା ପାଇଁ ଏଇ କଥାର ଆବଶ୍ୟକତା। ମୁଁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
5 ବର୍ଷର ବିରାମ ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ପୁଣି ଥରେ ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି, ବ୍ରହ୍ମପୁର କଥା, ଲୋକଙ୍କ କଥା ଶୁଣନ୍ତୁ, ଲୋକଙ୍କ କଥା ବୁଝନ୍ତୁ, ଲୋକଙ୍କୁ ଭୋଟ ଭିକ୍ଷା କରନ୍ତୁ, ପୁଣି ଥରେ ଆସିଲେ ଆପଣ ଲୋକଙ୍କ ସେବା କରିବେ।
ପୁନର୍ବାର ସମସ୍ତଙ୍କୁ, ସବୁ ଉଦ୍ୟୋକ୍ତାମାନଙ୍କୁ, ଏ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
କେମିତି?
ଏଇଟା ବର୍ତ୍ତମାନ ମୋତେ ଦେଇଛନ୍ତି, ମାନେ।
ସିଲେକ୍ଟ କରିଛନ୍ତି ମୋ ବିଧାନସଭା ପ୍ରାର୍ଥୀ ବୋଲିକି, ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। କାହିଁକିନା ଆମେ ଯାହା ଲକ୍ଷ୍ୟ କରୁଛେ, ଗୋଟେ ସମାଜର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଏଇଟା ହେଉଛି ମାନେ ଯେଉଁଟାକି ସୁଯୋଗ। ଏ ସୁଯୋଗ ଯେ ଜନସାଧାରଣ ଆମକୁ ଆଶୀର୍ବାଦ କରିବେ, ମୁଁ ଯେତେ ଯୋଜନା ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଖରେ ପହଞ୍ଚେଇବି। ବ୍ରହ୍ମପୁର ସହର ଗୋଟେ ଶ୍ରେଷ୍ଠ ସହରରେ ପରିଣତ ହେବ। ଶିକ୍ଷା, ସ୍ୱାସ୍ଥ୍ୟ ଆଉ ବିଭିନ୍ନ କ୍ଷେତ୍ରରେ ବ୍ରହ୍ମପୁର ସହର ଆଗେ ଏକ।
ଏକ ନମ୍ବର। କ'ଣ କହିବେ ଆଜ୍ଞା? ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ବର୍ତ୍ତମାନ ଉନ୍ନତି ହେଇଛି, କିନ୍ତୁ ଆପଣ ଦେଖିବେ ଯେଉଁଠି ଆପଣ ଯାଆନ୍ତି, ଆପଣ ତ ଗୋଟେ ଚର୍ଚ୍ଚିତ ଚେହେରା, ଯେଉଁଠି ବି ଯାଆନ୍ତି ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣଙ୍କ ସହିତ ଯୋଡ଼ି ହୁଅନ୍ତି, ଆପଣଙ୍କୁ ଦୁଃଖ ଜଣାନ୍ତି, ଆପଣଙ୍କ ସହିତ ମିଶନ୍ତି। ତ ଇଏ ଗୋଟେ ଆମେ ଦେଖିଛୁ, ବିଜେପି ଶିବିର ଦେଖିଛୁ, ବିଜେଡ଼ି ଶିବିର ଦେଖିଛୁ। ବିଜେଡ଼ି ଶିବିରରେ ସଦାବେଳେ ଲୋକଙ୍କର ଭରପୁର ସମର୍ଥନ ରହିଥାଏ। ଆପଣ କେମିତି ଦେଖୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି?
ଦେଖନ୍ତୁ, ଏ ନିର୍ବାଚନ ଏକପାଖିଆ ନିର୍ବାଚନ ହେବାକୁ ଯାଉଛି, ଏଥିରେ କୌଣସି ଦୁଇମତ ନାହିଁ। 25 ବର୍ଷ କାଳ ନିରନ୍ତର ଶାସନ ବ୍ୟବସ୍ଥା ନବୀନ ବାବୁ ସରକାର ରହିଛି, ସମସ୍ତ ବିକାଶର ଧାରା ତିଆରି ହେଇଛି। କେବଳ ବିକାଶ ନୁହଁ, ଦୃଢ଼ ବିକାଶ, ନିରନ୍ତର ବିକାଶ। ଏ ବିକଶିତ ଓଡ଼ିଶାକୁ ଭାରତ ବର୍ଷରେ ଶ୍ରେଷ୍ଠ ରାଜ୍ୟ କରିବା ପାଇଁ ଯେଉଁ ବ୍ୟବସ୍ଥା ନବୀନ ବାବୁ ଆରମ୍ଭ କରିଛନ୍ତି, ତାର ଷଷ୍ଠ ଥର ପାଇଁ ଭାରତ ବର୍ଷରେ ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି ଜଣେ ବ୍ୟକ୍ତି ଯିଏ ଷଷ୍ଠ ଥର ଲଗାତାର ଭାବରେ ନିରବଚ୍ଛିନ୍ନ ଭାବରେ କୌଣସି ପ୍ରଦେଶର ମୁଖ୍ୟମନ୍ତ୍ରୀ ହେବେ। ଆମେ ସମସ୍ତେ ନବୀନ ବାବୁଙ୍କର ବିକାଶର ଗାଥାକୁ ନେଇ ସାଧାରଣ ଲୋକଙ୍କ ପାଖକୁ ଯାଉଛୁ। ଯେଉଁଭଳି ଭାବରେ ବିକାଶ ଆଜି ପର୍ଯ୍ୟନ୍ତ ହେଇଛି, ବକେୟା କାମକୁ ଶେଷ କରିବା ପାଇଁ ଏ କଥା ଲୋକଙ୍କର ଯେଉଁଭଳି ଭାବରେ ଆକୃଷ୍ଟ ଅଛି। ଦୁଇଟି ଭୋଟ, ଗୋଟିଏ ଭୋଟ ଓଡ଼ିଶାର ବିଧାନସଭା ପାଇଁ, ବରିଷ୍ଠ ନେତା, ଏଠିକାର ଚର୍ଚ୍ଚିତ ଚେହେରା, ପାଞ୍ଚ ପାଞ୍ଚ ଥର ପୂର୍ବତନ ବିଧାୟକ, ସିଏ ବି ଷଷ୍ଠ ଥର ବିଧାୟକ ହେବେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଆଉ ଗୋଟିଏ ଭୋଟ ଶଙ୍ଖ ଚିହ୍ନରେ ଲୋକସଭା ପାଇଁ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ଶାଣିତ ସ୍ୱର ଉଜ୍ଜୀବିତ କରିକିରି ଦୃଢ଼ତାର ସହିତ ଦିଲ୍ଲୀ ଦରବାରରେ ପହଞ୍ଚିବା ପାଇଁ, ବିଧାନସଭାରେ ପହଞ୍ଚିବା ପାଇଁ ଦୁଇଟି ଭୋଟ ଯୋଡ଼ି ଶଙ୍ଖ ନାଁରେ ଆମେ ଭୋଟ ମାଗୁଛୁ। ଯେଉଁଭଳି ଭାବରେ ଉତ୍କଣ୍ଠା ସାଧାରଣ ଲୋକଙ୍କ ପାଖରେ ଅଛି, କର୍ମୀଙ୍କ ପାଖରେ ଅଛି, ଏ ଭୋଟ ମେ 13 ତାରିଖ ଦିନ ଏକପାଖିଆ ଭାବରେ
ଏକ ପାଖିଆ ହେବ। ଆଜ୍ଞା, ମୁସଲିମ ସମ୍ପ୍ରଦାୟ ଲୋକ ଭାଇମାନେ, ଆପଣମାନେ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ କରୁଛନ୍ତି ପୂର୍ବତନ ବିଧାୟକ, ଆପଣଙ୍କ ସେବା କରିଛନ୍ତି, 25 ବର୍ଷ ଧରି ସେ ଆପଣଙ୍କର ଲଗାତାର ସେବା କରିଥିଲେ ଏବଂ ପୁଣି ଥରେ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, କାହିଁକିନା ସେ ଜଣେ ନିର୍ମଳ ଶାସନ ଆପଣମାନଙ୍କୁ ଦେଇଛନ୍ତି, ଅଞ୍ଚଳର ବିକାଶ କଥା ସବୁବେଳେ ଆପଣଙ୍କ ସହିତ ଯୋଡ଼ିଛନ୍ତି, ଯେତେ ରାତି ହେଉନା କାହିଁକି ତାଙ୍କ ପାଖରେ ପହଞ୍ଚନ୍ତି, ସେ ଆପଣଙ୍କ ସମସ୍ୟାକୁ ସମାଧାନ କରିଛନ୍ତି, ଯାହାଫଳରେ ଆପଣମାନେ ଆଜି ତାଙ୍କୁ ସ୍ୱାଗତ କରିଛନ୍ତି।
ନିଶ୍ଚିତ ଭାବେ ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଜାଣିଲେ କି ସମଗ୍ର ବ୍ରହ୍ମପୁରବାସୀ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକକୁ ଲାଇକ୍ କରନ୍ତି, ତେଣୁକରି ସେ ଠିକ୍ ଉଚିତ ପଦକ୍ଷେପ ନେଇ ଟିକଟ ଦେଇଛନ୍ତି, ଯେଉଁଥିରେ କି ଆମେ ସମସ୍ତେ ବ୍ରହ୍ମପୁର ଜନସାଧାରଣ ଭାରି ଖୁସି। ଯେଉଁଦିନଠୁ ସାର୍ ଟିକଟ ପାଇଛନ୍ତି ସେଇଦିନ ହିଁ ଆମର ପ୍ରଥମେ ଇଦ୍ ହେଇଗଲା ବୋଲି ଆମେ ଭାବିଲୁ, ଇଦ୍ ପରେ ହେଲା, କିନ୍ତୁ ଯେଉଁଦିନ ସାର୍ ଟିକଟ ପାଇଲେ ସେଇଦିନ ବି ଆମର ଗୋଟେ ଇଦ୍ ପାଳନ ହେଇଥିଲା।
ନିହାତି ଭାବରେ ଖୁସି ଅଛନ୍ତି। କ'ଣ ଆଜ୍ଞା, କେମିତି ଦେଖୁଛନ୍ତି?
ଆମେ ମାନ୍ୟବର ପୂର୍ବତନ ବିଧାୟକଙ୍କୁ ଆଦର୍ଶ ଭାବେ ଧରି ନେଇଛୁ ଏବଂ ଆଦର୍ଶ ପରିବାରରୁ ଦୁଇ ଜଣ ଯାକ ଆସିଛନ୍ତି। ସେ ହେଉଛନ୍ତି ହରିଚନ୍ଦ୍ର ବକ୍ସିପାତ୍ର, ପୂର୍ବତନ ମନ୍ତ୍ରୀ, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ଘଟାଇଛନ୍ତି। ତେଣୁ ସେ ଆଦର୍ଶ ଫ୍ୟାମିଲିରୁ ଆସିଛନ୍ତି ଦୁଇ ଜଣ ଯାକ। ତେଣୁ ଆଦର୍ଶକୁ ନେଇକି ଆମେ ଭୋଟ ଭିକ୍ଷା କରୁଛୁ।
ଚାଲି କ'ଣ କହିବେ, ସର୍ଟକଟ୍ ଜାଣିବାକୁ ଚାହୁଁଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିର୍ବାଚନ ଏକତରଫା ହେବ। ଯେଉଁଭଳି ଲୋକମାନଙ୍କର ସମର୍ଥନ ଅଛି ଆମର ବ୍ରହ୍ମପୁର ବିଧାନସଭା ଆସନ ଏବଂ ଲୋକସଭା ଆସନରେ ଲୋକମାନଙ୍କର ଯେଉଁଭଳି ସମର୍ଥନ ଅଛି, ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବ।
ନିହାତି ଜୟଯୁକ୍ତ କରିବେ। ଏବଂ କେମିତି ଦେଖୁଛନ୍ତି ମ୍ୟାଡ଼ାମ, କେମିତି ଦେଖୁଛନ୍ତି?
ବହୁତ ସୁନ୍ଦର ଭାବେ, ବହୁତ ଉତ୍ସାହଜନକ ଭାବେ ଦେଖୁଛୁ। ସମସ୍ତେ ମାନେ ମହିଳା, ବରିଷ୍ଠ, କନିଷ୍ଠ ସମସ୍ତେ, ଯୁବ, ଛାତ୍ର ସମସ୍ତେ ଉତ୍କଣ୍ଠାର ସହିତ ଉଭୟଙ୍କୁ MLA ଏବଂ MP ଟିକଟକୁ ଜୟ।
क्या बोलना चाहेंगे आपके, आप मेयर को और क्या बोलना चाहेंगे?
Bhrigu Bakshi Patra sir and Chau Patnaik sir को हम लोग जिताना चाहते हैं, क्योंकि वो लोग बहुत।
ନିହାତି ଏଥର ନିର୍ବାଚନରେ ବଡ଼ ବ୍ୟବଧାନରେ ଏଠାରେ ଜିତିବ ବିଜେଡି, ଏ ଆଶା ମଧ୍ୟ ସମସ୍ତେ ରଖିଛନ୍ତି ଏବଂ ଲୋକଙ୍କ ପାଖକୁ ଯାଉଛନ୍ତି ବିଧାୟକ ଏବଂ ଲୋକସଭା।